କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ବାବୁ ତାଙ୍କର ଯେଉଁ ଆଦାନୀ ପ୍ରତି ତାଙ୍କର ଯେଉଁ ଦୟା ଏବଂ ସଦ୍ଭାବ ଆଜି ପ୍ରମାଣ କରିଦେଇଛି। ଯେଉଁ ଲୋକ 2014 ମସିହାରେ 609ରେ ଥିଲେ, ଯେଉଁ ଆଦାନୀ ଆଜି 2 ନମ୍ବର ଧନୀ ଏତେ 8 ବର୍ଷ ଭିତରେ କେମିତି ହେଇଗଲେ? କିଛି ଗୋଟେ ହେଇଗଲେ ସାଙ୍ଗେ ସାଙ୍ଗେ ଇଡି, ସିବିଆଇ ୟୁଜ୍ କରାହେଉଛି। ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ସେମାନଙ୍କ ଉପରେ କାହିଁକି ମୋଦି ସରକାର ଷ୍ଟେପ୍ ନେଉନାହାନ୍ତି? ତେଣୁକରି ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜନୀତିରେ ଗଭର୍ଣ୍ଣର ହାଉସ୍ ଘେରାଉ କାର୍ଯ୍ୟକ୍ରମ ରହିଛି ଏଆଇସିସିର ନିର୍ଦ୍ଦେଶ କ୍ରମେ। ଏବଂ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ସେ ଆଦାନୀକୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗୋଟେ ଖଣି ପ୍ରଦାନ କରିସାରିଲେଣି। ତ ମୋଦି ଏବଂ ନବୀନ ଦୁଇ ଜଣ ଯେଉଁଟା ଅଛନ୍ତି, ସେମାନେ ଭାଇ ଭାଇ, ବିଜେଡି ଏବଂ ବିଜେପି। ଏଠି କେବଳ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ଉପରେ ସେ ଦୁଇ ଜଣ ଯାକ ମିଶିକି ରହିଛନ୍ତି। ନବୀନ ବାବୁ ମୋଦିଙ୍କର ସଙ୍କଟ ମୋଚନ ଭାବେ ଉଭା ହେଇଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ କିମ୍ବା କେଉଁଠି ଅସୁବିଧା ହୁଏ, ସେ ଜାଗାରେ ନବୀନ ବାବୁଙ୍କର ଏମ୍ପି ମାନେ ସେଠି ସମର୍ଥନ କରିଥାନ୍ତି ତାଙ୍କୁ। ତେଣୁକରି ଆଜି ଆଦାନୀ ଗ୍ରୁପର ବିରୁଦ୍ଧରେ ଯେଉଁଟା ମାନେ ଏଲ୍ଆଇସି ଏବଂ ଏସ୍ବିଆଇରେ ଯେଉଁ ଗରିବ ଲୋକମାନେ ସାରା ଭାରତବର୍ଷର ଖଟେଇଛନ୍ତି ପଇସା, ସେଇ ପଇସା କେମିତି ଆମେ ପାଇବୁ, ଗରିବ ଲୋକ କେମିତି ସୁରକ୍ଷିତ ରହିବେ? ଆଜି ଭାରତବର୍ଷର ଅର୍ଥନୀତି ତଳକୁ ତଳ ଖସିବାକୁ ଲାଗିଛି, ଦରଦାମ ହୁ ହୁ ବଢ଼ି ବଢ଼ି ଚାଲିଛି ଏବଂ ନବୀନ ପଟ୍ଟନାୟକ ସରକାର ଏଠି ମଧ୍ୟ ଚୁପଚାପ ହେଇକିରି ବସି ଦେଖୁଛନ୍ତି। ସାରା ଓଡ଼ିଶାରେ ଯେଉଁ ଅବସ୍ଥା ହେଇଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହେଇକି ରହିଗଲାଣି। ନବୀନ ପଟ୍ଟନାୟକ ସରକାର ନବ ଦାସର ଯେଉଁ ମର୍ଡର କେସ୍, ନିଜର ମନ୍ତ୍ରୀକୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ? ହାରାହାରି 40 ଦିନ, 43 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରି ପାରିଲା ନାହିଁ। ଆମେ ଆଗାମୀ ଦିନରେ ସୂଚାଇ ଦେବାକୁ ଚାହୁଁ, ନବୀନ ପଟ୍ଟନାୟକ ହୋମ୍ ମିନିଷ୍ଟର ହେଇକରି, ନିଜେ ମୁଖ୍ୟମନ୍ତ୍ରୀ ଥାଇକରି, ଡିପାର୍ଟମେଣ୍ଟ ନିଜର ହାତରେ ଥାଇକରି ବିଭିନ୍ନ କଥା କହିକରି 4 କୋଟି ଲୋକଙ୍କୁ ଏପଟେ ସେପଟେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ମର୍ଡର କେସ୍ଟା କେମିତି ଏପଟେ ସେପଟେ ହେଇଯାଉ, ସତ୍ୟ କଥା ଉନ୍ମୋଚନ ନ ହଉ। ତେଣୁକରି ଯଦି ସେମାନେ ଏଇଟାକୁ ଉନ୍ମୋଚନ କରିକରି ପ୍ରକୃତ ଦୋଷୀ ଯିଏ, ଆଜି ପର୍ଯ୍ୟନ୍ତ ଯଦି ଗୋପାଳ ଦାସ ଫୁଟେଇଲା ଗୋଲି, ସେ ଗୋଲିର ତାର କଭର କାହିଁ ମିଳୁନି, ତାର କ୍ୟାପ୍ ଆଜି ପର୍ଯ୍ୟନ୍ତ? ତେଣୁକରି ଏ ଭିତରେ କ'ଣ ରହସ୍ୟ ରହିଛି? କାହିଁକି ଡିଲେ କରୁଛନ୍ତି? କାଲକାଟାରେ ସବୁ ଡିଟେକ୍ଟ ମେସିନ୍ ଥିଲା, କାହିଁକି ଗୁଜୁରାଟକୁ ନେଇକରି ଗଲେ? ବିଭିନ୍ନ ପ୍ରଶ୍ନ ଯାକ ଉଠୁଛି। ତେଣୁକରି ଏଇଟା ରାଜନୈତିକ ହତ୍ୟା ନା ବିଜନେସ୍ ହତ୍ୟା ନା ଆଉ କି ହତ୍ୟା, ସେଟାକୁ ଉଚିତ ଭାବରେ ଜବାବ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଜୋରସୋର କରିକି ଆନ୍ଦୋଳନ ହେବ ନବ ଦାସର ମର୍ଡର କେସ୍ର ଉନ୍ମୋଚନ ନ କରିବା ପାଇଁ। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।